ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂସଦ ଠିକ୍ ସେ ଚାଲି ପାରୁନାହିଁ। କେମିତି ଚାଲିବ ସଂସଦ? କ'ଣ କରାଯିବା ଦରକାର? କ'ଣ କଲେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ? ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ୁଛି, କାରଣ ହୋହଲ୍ଲା ହଟ୍ଟଗୋଳ ଜାରି ରହିଛି। ଏହାକୁ ନେଇ ଆଜି ଆମର ଘମାସାନର ଏଇ ପ୍ରସଙ୍ଗ, କେମିତି ଚାଲିବ ସଂସଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ସରୋଜ କର ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଆପଣ ପ୍ରମୁଖ ବିରୋଧୀ ଦଳ, କେମିତି ଚାଲିବ ସାର୍ ସଂସଦ, ବର୍ତ୍ତମାନର ସ୍ଥିତି ଯେମିତି?
ଦେଖନ୍ତୁ ମନୋଜ ବାବୁ, ଯେଉଁ ପ୍ରଶ୍ନଟା ଆପଣ କଲେ, ପ୍ରଶ୍ନଟା ବହୁତ ସରଳ ଏବଂ ଉତ୍ତର ମଧ୍ୟ ବହୁତ ସରଳ। କେମିତି ଚାଲିବ, ଏଇ ପ୍ରଶ୍ନର ଉତ୍ତରଟା ହେଉଛି ଏଇଆ, ଅସୁବିଧା ନାହିଁ ଚାଲିବାରେ। ଗୃହମନ୍ତ୍ରୀ ଆସନ୍ତୁ ସଂସଦ ଭିତରକୁ ଏବଂ ଜବାବ ରଖନ୍ତୁ ଯେ କାହିଁକି 20 ତାରିଖରେ, ଜୁଲାଇ 20 ତାରିଖରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀମାନେ, ଯୁବକମାନେ, ସେମାନଙ୍କ ଉପରେ ଅମାନୁଷିକ ଆକ୍ରମଣ କାହିଁକି ହେଲା? ଏପରିକି ଝିଅମାନଙ୍କୁ ଅଶାଳୀନ ବ୍ୟବହାର କରାଗଲା, କାହାର ମୁଣ୍ଡ ଫାଟିଲା ଏବଂ ଗୁଳି ମଧ୍ୟ ଚଳାଗଲା, ଟିଆର ଗ୍ୟାସ୍ ପ୍ରୟୋଗ କରାଗଲା। ଏସବୁ କାହିଁକି ହେଲା, କିଏ କଲା? ସ୍ପଷ୍ଟ ଭାବରେ ଯଦି କହିବାକୁ ଚାହେଁ ମୁଁ ଯେ ଦିଲ୍ଲୀ ପୁଲିସ କାହା ଅଣ୍ଡରରେ ଅଛି, କାହାକୁ ଏଇଟା ଅଜଣା? ଅମିତ ଶାହା ଯିଏ ଗୃହମନ୍ତ୍ରୀ, ତାଙ୍କ ଅଣ୍ଡରରେ, ତାଙ୍କ ଅଧୀନରେ ଦିଲ୍ଲୀ ପୁଲିସ ଅଛି। ଆଉ ଦିଲ୍ଲୀ ପୋଲିସ ଏମିତି ଯେ ନୁହଁ ସେମାନେ ତାଙ୍କ ମନ ଇଚ୍ଛା କାମ କଲେ ବୋଲି। ଆଶ୍ଚର୍ଯ୍ୟ କଥା ଆମେ ଦେଖିଲୁ, ଟ୍ରକରେ ଲୋଡ୍ ହେଇକି ସବୁ ଆସିଛି ପଥର ଏବଂ କିଛି
କିଏ ଆଣିଛି ସାର୍ ପଥର ଲୋଡ୍ କରିକି?
ସେ ତ କଥା ନା, ସେଇ ପ୍ରଶ୍ନ, ସେଇ ତା ଜବାବ ଦେବ କିଏ? ନା ତୁମେ ଦେଇପାରିବ, ନା ମୁଁ ଦେଇପାରିବି, ନା ଏଠି କିଏ ବସିଛନ୍ତି ଦେଇପାରିବେ। ଦେବ କିଏ? ଏ ଜବାବ ଦେବାକୁ ପଡ଼ିବ ଗୃହମନ୍ତ୍ରୀଙ୍କୁ ଗୃହ ଭିତରେ। ଯେଉଁ ପ୍ରଶ୍ନ ଆପଣ କଲେ କାହିଁକି ଚାଲୁନି ବୋଲି, ମୋର ପ୍ରଥମ ଉତ୍ତର ହେଉଛି ଯେ ଚାଲିବାରେ ଅସୁବିଧା ନାହିଁ। ଗୃହମନ୍ତ୍ରୀ ଆସନ୍ତୁ ଗୃହକୁ ଏବଂ କୁହନ୍ତୁ ସ୍ପଷ୍ଟ ଭାବରେ ଯେ କିଏ ଦିଲ୍ଲୀ ପୋଲିସକୁ ମାନେ ଅର୍ଡ଼ର ଦେଲା ଏଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିବା ପାଇଁ ପିଲାଙ୍କ ଉପରେ, କିଏ ସେମାନେ ଯେଉଁମାନେ କି ପଥର ନେଇକି ଟ୍ରକରେ ଆସିଥିଲେ, କିଏ ସେମାନେ ଯେଉଁମାନେ ବିନା ବ୍ୟାଚ୍ରେ ଇଏ ପିନ୍ଧିକି, ପୋଲିସ ପୋଷାକ ପିନ୍ଧିକି, ଆର୍ମି ପୋଷାକ ପିନ୍ଧିକି ଯେଉଁମାନେ ପିଲାଙ୍କ ଉପରେ ଆକ୍ରମଣ କଲେ, କିଏ ସବୁମାନେ ଯେଉଁମାନେ ଝିଅମାନଙ୍କ ଉପରେ ତାଙ୍କ କାମିଜ ଫାଡ଼ିଲେ, ତାଙ୍କୁ ଦୁର୍ବ୍ୟବହାର କଲେ ବିଚ୍ ମାନେ ରାସ୍ତା ଉପରେ, କିଏ କଲା ଏକଥା?
ମାନେ ଯଦି ସାର୍, ମାନେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ହିସାବରେ ଏହା କହିବା କଥା ଯେ ଗୃହମନ୍ତ୍ରୀ ଆସିବେ, ଏସବୁର ଉତ୍ତର ରଖିବେ, ତାହେଲେ ସଂସଦ ଠିକଠାକ ଚାଲିବ।
ଜବାବ କିଏ ଦେବ? ଅବଭିୟସଲି ସେଇଟା ତ କହୁଛୁ ନା ଆମେ।
ତୁମନାଥ ପଣ୍ଡା, ଆପଣଙ୍କର କ'ଣ ମତ, କେମିତି ଚାଲିବ?
ସେଇଟା ଆମେ କହୁଛୁ।
ନାଇଁ, ସଂସଦ ସରକାର ଚାହିଁଲେ ସଂସଦ ଚାଲିପାରିବ ଆଜ୍ଞା। ବିରୋଧୀ ଦଳ କିଛି ପ୍ରଶ୍ନ ପଚାରୁଛନ୍ତି। ବିରୋଧୀ ଦଳ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଟା ଖାଲି ବିରୋଧୀ ଦଳର ପ୍ରଶ୍ନ ନୁହଁ। ବିରୋଧୀ ଦଳଙ୍କର ଯେଉଁ ଭୂମିକା, ଯେଉଁ ଦାୟିତ୍ୱ, ସେଇଟା ହେଉଛି ରାଜ୍ୟ ଦେଶବାସୀଙ୍କର ଯେଉଁ ପ୍ରଶ୍ନଟା ମନରେ ଉଙ୍କି ମାରିଛି ସେଇଟାକୁ ସେମାନେ ପ୍ରଶ୍ନ ଥୋଇଛନ୍ତି। ବର୍ତ୍ତମାନ ସମୟ ଆସିଛି ସତ୍ୟର ସାମ୍ନା କରିବା ପାଇଁ, ସତ କଥାଟା କହିବା ପାଇଁ। ସ୍ୱୀକାର କରିବାକୁ ପଡ଼ିବ ଯେ କେଉଁଠି ଭୁଲ ରହିଗଲା କି। ଆଜି ତ ଆପଣଙ୍କର ମୋହନ ଭାଗବତ ଆରଏସ୍ଏସ୍ର ମୁଖ୍ୟ କହିଲେ, ତେଣୁକରି ଆପଣ ସ୍ୱୀକାର କରିବାର ଅସୁବିଧା କ'ଣ ଅଛି? ଆପଣ ସଂସଦକୁ କେତେ ଦିନ ଆଭଏଡ଼ କରିବେ? ଗଣତନ୍ତ୍ରରେ ଆଜ୍ଞା ପ୍ରଶ୍ନ ପଚାରିଲେ ଆଜି ପର୍ଯ୍ୟନ୍ତ ହୁଏତ ଗୋଟେ ତରିକା ଚାଲିଥିଲା, ଅଭ୍ୟାସ କରିଥିଲେ, ଲୋକଙ୍କର ଅଭ୍ୟାସ ହେଇଯାଇଥିଲା ଯେ ଆମେ ପଚାରିଲେ କିଛି ପ୍ରଶ୍ନ ଉତ୍ତର ଦେବୁନି। ଆଜ୍ଞା, ଯେଉଁଦିନ ଛାତ୍ର ଆଉ ଯୁବକମାନେ ଦେଶର ସଂଗଠିତ ହୋଇଗଲେ, ସେଇଦିନଠୁ ଆଉ ସେ ଅହଙ୍କାରର ଚ୍ୟୁତି ଘଟିଛି, ସରକାରଙ୍କ ପାଖରେ ସେ ଆଉ ଦମ୍ଭ ନାହିଁ। ତେଣୁକରି ବର୍ତ୍ତମାନ କିଛି ତ ପ୍ରଶ୍ନ ପଚାରୁଛନ୍ତି, ତାକୁ ତ ଆଜି ନହେଲେ କାଲି ସାମ୍ନା କରିବେ ନା। ସରକାର ଯଦି ଡରିବେ ଯେ ନାଇଁ ବିରୋଧୀ ଦଳଙ୍କୁ ଆମେ ଦେବୁନି ବା ଅହଙ୍କାର ଦେଖେଇବେ ଆମେ ଦେବୁନି ପ୍ରଶ୍ନ ଉତ୍ତର, କେତେ ଦିନ ଆପଣ ଯେତେବେଳେ ରାଜରାସ୍ତାକୁ ପୁଣି ଛାତ୍ରମାନେ ଆସିବେ, ତେଣୁ ଛାତ୍ରମାନଙ୍କ ଉପରେ ଯେଉଁଭଳିଆ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଇଏ ତ ସୁଦର୍ଶନ ବାବୁ କହିସାରିଲେଣି, ମୁଁ ଆଉ ସେ ବିଷୟ ରିପିଟ୍ କରୁନି। ପେଲେଟ୍ ଗନ୍ ଚଲାଇବା ପାଇଁ ଗୋଟେ SOP ଅଛି ଆଜ୍ଞା। 2010 ମସିହାରେ, 2016 ମସିହାରେ ବି ସେ SOP ହେଇଥିଲା, ଜାମ୍ମୁ କାଶ୍ମୀରରେ ବ୍ୟବହାର କରାଯାଇଥିଲା। ଛାତ୍ରମାନେ ଆଜ୍ଞା ଏଇ ଦେଶର ଭବିଷ୍ୟତ ବୋଲି ଆପଣ କହୁଛନ୍ତି, ଜେନ୍ ଜି ଯେଉଁମାନେ, ଜେନ୍ ଆଲଫା, ଯେଉଁମାନଙ୍କୁ ଆପଣ ରାତି ଅଧରେ ପ୍ରଧାନମନ୍ତ୍ରୀ ଫ୍ରେଣ୍ଡସ୍ ବୋଲି ଡାକି ପାରୁଛନ୍ତି, ଯେଉଁମାନଙ୍କୁ ଆଜି ଆପଣଙ୍କର ମୁଖ୍ୟ ସଂଗଠନର ଯିଏ RSSର ମୁଖ୍ୟ ଆସି କହିଲେ ନାହିଁ ଜେନ୍ ଜିଙ୍କର ଡିମାଣ୍ଡ ଯୁକ୍ତିଯୁକ୍ତ ବୋଲି କହିପାରୁଛନ୍ତି। ଆପଣ ଗୋଟେ ପଟେ ଏଇଟା କରୁଛନ୍ତି, ଗୋଟେ ପଟେ ପୋଲିସକୁ ପଠାଉଛନ୍ତି, ରାତିରେ ପଚାରୁଛନ୍ତି, କହୁଛନ୍ତି ଫ୍ରେଣ୍ଡସ୍, ସକାଳୁ ତାଙ୍କ ଘରେ ପୋଲିସ ହାଜର, ତାଙ୍କୁ ପଚାରୁଛନ୍ତି ତମେ ଫରେନ୍ରେ ପାଠ କେମିତି ପଢ଼ିଲ, ସାର୍ଟିଫିକେଟ୍ ଦେଖାଅ ବୋଲିକି। ଏଇ ଯେଉଁ ଆଭିମୁଖ୍ୟ ନେଇକି ଯେଉଁଦିନ ପର୍ଯ୍ୟନ୍ତ ସରକାର, ମୋତେ ଲାଗୁଛି କୋଉଠି ନା କୋଉଠି ଏକ ସଂଶୟ ଭିତରେ ସରକାର କ'ଣ କରିବେ ଜାଣିପାରିବେ।
ଓକେ ସାର୍, ବୋଧେ ସେଇ ସଂଶୟ ଦୃଷ୍ଟିରୁ ବୋଧେ ଘରେ ପହଞ୍ଚିଛନ୍ତି, ପଚାରିଛନ୍ତି ୟା ପଛରେ କିଛି ଗୋଟେ ଅଛି।
ଏଇଭଳିଆ ଏଇଭଳିଆ ପରିସ୍ଥିତିର କେବେ ବୋଧେ ସାମ୍ନା କରିନଥିଲେ ବୋଲିକି ଆଜି ସରକାର ଗୋଟେ ସଂଶୟ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି।
ସେଥିପାଇଁ।
ପ୍ରକୃତରେ ସଂସଦକୁ ଯାଇ ସତ କଥାଟା ସ୍ୱୀକାର କରିବେ କି ଆଜ୍ଞା? ଯଦି
ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ତାପରେ ତ ସରୋଜ କର କହିବେ ଯେ କ'ଣ ପାଇଁ ଯେ ଏ କଥାକୁ, ଏ ପ୍ରଶ୍ନ ଗୁଡ଼ିକୁ ସରକାର ମୁକାବିଲା କରୁନାହାନ୍ତି।
ନାଇଁ, ସେଇଟା ତ ସରକାରୀ ପକ୍ଷ କହିପାରିବେ, ମୁଁ ତ କହିପାରିବିନି, କିନ୍ତୁ
ନା, ଆପଣ କ'ଣ ଅନୁମାନ କରୁଛନ୍ତି ଏଇଆ ହେଇଥିବ ଯଦି ଏଇଥିପାଇଁ?
ନାଇଁ, ଦେଖନ୍ତୁ ଆଜ୍ଞା, 12 ବର୍ଷ ଲମ୍ବା ସମୟ ଧରି କ୍ଷମତାରେ ରହିଲା ପରେ ଗୋଟେ ଧାରାରେ ପଡ଼ିଯାଇଥିଲେ ଯେ ଆମେ କାହାକୁ ଉତ୍ତର ଦେବୁନି, ଆମେ ଯାହା ଚାହିଁବୁ ଲୋକେ ଶୁଣିବେ। ଏଇ ଧାରାଟାକୁ ବର୍ତ୍ତମାନ କୋଉଠି ନା କୋଉଠି ଛାତ୍ର ସମାଜ, ଯୁବକମାନେ ଏବଂ ଛାତ୍ର ଯୁବକ ବାହାରି ପଡ଼ିଲା ପରେ ମଧ୍ୟବିତ୍ତ ପରିବାର, ସାରା ଦେଶବାସୀ ତାଙ୍କ ସହିତ ସ୍ୱର ମିଶାଇ
ତ ସରୋଜ କର, ଏହା ହଉଛି ଏଇଟା ହଉଛି କଣ ବାସ୍ତବ କଥା କି?
ୟାକୁ ସମ୍ମୁଖୀନ ହେବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ ଆଜ୍ଞା।
ସରୋଜ କର, ଯଦି ସରକାର ଉତ୍ତର ରଖିଦେବେ, ଯଦି ଗୃହମନ୍ତ୍ରୀ ଏସବୁ କଥାର ଉତ୍ତର ରଖିଦେବେ, ତାହେଲେ ତ ସଂସଦ ଚାଲିବ।
ଆଜିର ଏ ଆଲୋଚନାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, ରାଜ୍ୟବାସୀଙ୍କୁ ମଧ୍ୟ ନମସ୍କାର କରୁଛି। ଭଲ ହେଇଛି ଏ ବିଷୟ ଆଜି ଆସିଛି, ଆପଣମାନେ ଆଲୋଚନା କରିଛନ୍ତି ବିଷୟ। ଦେଖନ୍ତୁ, ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ମନ୍ଦିର। ଲୋକମାନେ କେତେ ଆଶା କରିକି ଆମକୁ ପଠାଉଛନ୍ତି ପାର୍ଲାମେଣ୍ଟକୁ, ଆମେ ଯିବା, ଆମ ଅଞ୍ଚଳର ବିଷୟରେ କହିବା, ଆମ ଦେଶ ବିଷୟରେ କହିବା, ଆମ ରାଜ୍ୟ ବିଷୟରେ କହିବା, ନୀତି ନିର୍ଦ୍ଧାରଣ ସେଠି ଆମେ କରିବା। ଆମେ ସେ କଥା ନ କରିକି ସଂସଦକୁ ଚଳେଇ ଦେବାନି ଏକରକମ ମାନସିକ ସ୍ଥିତି ନେଇକି ଆମେ ଯାଉଛେ। ଦ୍ୱିତୀୟ କଥା, ଯେଉଁ କଥା ଆମେ ସଂସଦ ଭିତରେ କହିବା କଥା ସେ କଥା ବାହାରେ ଆମେ କହୁଛେ। ମାନେ ସଂସଦ ଭିତରେ ଆମେ ଆଲୋଚନା କଲେ, ଯେତେବେଳେ ଆଲୋଚନା ଆସିବ ସବୁ ବିଷୟ ଆସିବ, ସେଠି ଆସିଲେ ଆମେ ଧରା ପଡ଼ିଯିବା, ଆମର ଅତୀତ କ'ଣ ଅଛି, ଆମେ ବି ଏଇଥିରେ କେତେ ଦୂର ଇନଭଲ୍ଭ ଅଛେ ସେ ବିଷୟ ଜଣାପଡ଼ିବ। ତେଣୁ ଆମେ ସଂସଦକୁ ଡରୁଛେ ସଂସଦ ଭିତରେ କହିବା ପାଇଁ, ଆପଣ ସଂସଦରେ ନ କହିକି ବାହାରେ ଆଲୋଚନା କରୁଛନ୍ତି, ଡବଲ ଷ୍ଟାଣ୍ଡାର୍ଡ। ଶିକ୍ଷା ବିଷୟକୁ ନେଇକି ଯେଉଁ କଥା କହିଲେ ସୁଦର୍ଶନ ଭାଇ କହିଲେ, ମାନେ ମୋ କଥାକୁ ଅଲଗା ବାଟ ନେବେ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଯାହା ଯାହା ସିଏ କରିଥିଲେ। ମୁଁ ସେଦିନ 20 ତାରିଖରେ ଘଟଣା, 19 ତାରିଖ ଦିନ 18 19 2 ଦିନ ଯାକ ମୁଁ ଦିଲ୍ଲୀରେ ଥିଲି। ଧର୍ମେନ୍ଦ୍ର ଘର ବାଟ ଦେଇକି ମୁଁ ଓଡ଼ିଶା ନିବାସ ଯିବା ଆସିବା କରୁଥିଲି, ମୁଁ ଦେଖିଛି ସେଠି। ବାକି ଯେଉଁ କଥା ଟିଭି ଆପଣମାନେ ଦେଖେଇଛନ୍ତି, ପଥର ଟ୍ରକ୍ କେଉଁଠି ଥିଲା, ହାଇୱା ଉପରେ, ହାଇୱାରେ ପଥର ନଦା ହେଇକି କେଉଁଠି ଥିଲା, କିଏ ରଖିଥିଲା, ମାନେ ବିଜେପି ବାଲା ନେଇକି ପଥର ରଖିଦେଇଥିଲେ, ଆମେ ନେଇକି ପଥର ସେଠି ରଖିଦେଇଥିଲେ। ପଥର ରଖା ହେଇଥିଲା ବିଧିବଦ୍ଧ ଭାବରେ ତା ବ୍ୟବସ୍ଥା କରିବା ପାଇଁ। ପୂର୍ବଦିନ ଅଳ୍ପ ବହୁତ କିଛି ବହୁତ ଲୋକ କିଛି ନଥିଲେ, ଏକୁ ଗୋଟେ ମୋବିଲାଇଜ୍ କରାହେଲା ସେମାନଙ୍କର, ଠିକ୍ ଅଛି, ସେ କଥା ହେଲା, ତା ବାଟରେ ଗଲା। ଆପଣମାନଙ୍କର ଡିମାଣ୍ଡ ଗୋଟେ ଅଲଗା ରହିଲା, ସେଠି ଗୋଟେ ଡିମାଣ୍ଡ କଲେ। ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସିଏ ନୈତିକତା ଦୃଷ୍ଟିରୁ ତାକୁ ଇସ୍ତଫା ଦେଲେ, ଠିକ୍ ଅଛି, ବହୁତ ବିଷୟ ଆଲୋଚନା ହେଲା, ଅନେକ ଦିନ ପରେ ଇସ୍ତଫା ଦେଲେ, ସେ ବିଷୟ ଠିକ୍ ଅଛି, କିନ୍ତୁ ସିଏ ଦେଶର ଭବିଷ୍ୟତ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ସେ ଇସ୍ତଫା ଦେଲେ। ନିଟ୍ ପେପର ଲିକ୍ କଥା କହିଲେ ଆପଣ, ନିଟ୍ ପେପର ଲିକ୍ କଥା ଆସିଲା। ନିଟ୍ ପେପର ଆଗରୁ କେତେ ଲିକ୍ କରି କରି ଚାଲିଥିଲେ, ଇଏ ବୋଧେ ପ୍ରଥମ ଶିକ୍ଷାମନ୍ତ୍ରୀ ଯିଏ ନିଟ୍ ପେପର ଲିକ୍ ହେଲା ପରେ ସେ ପ୍ରୋଗ୍ରାମକୁ କ୍ୟାନସେଲ କଲେ, ସେ ପରୀକ୍ଷାକୁ କମ୍ ଦିନ ଭିତରେ ପରୀକ୍ଷା କରେଇଲେ, ପିଲାମାନେ ଆଡ଼ମିସନ୍ କରେଇଲେ, ରେଜଲ୍ଟ ମଧ୍ୟ ଶୀଘ୍ର ବାହାର କଲେ। ତାକୁ ଆମେ ପ୍ରଶଂସା ନ କରିକି ତାଙ୍କର ଆଉ ସିଏ ବାହାରିବେ, ସିଏ ବାହାରିବେ ଡିମାଣ୍ଡ କରିକି ଗୋଟେ ଅଲଗା ପ୍ରକାର ମୋବିଲାଇଜ୍ ଆପଣମାନେ କଲେ। ଯାହା କିଛି ଘଟଣା ସେଠି ଦୁର୍ଘଟଣା ଘଟିଛି, ସବୁ ଦୁର୍ଘଟଣା ଆପଣମାନେ ଘଟେଇଛନ୍ତି, ସରକାରଙ୍କର ସେଥିରେ ଇନଭଲଭମେଣ୍ଟ କିଛି କଥା ନାହିଁ ସେଥିରେ। ଆପଣମାନେ ଡରୁଛନ୍ତି, ଆପଣମାନଙ୍କ ପାଖରେ ଇସ୍ୟୁ କିଛି ନାହିଁ। ଆଉ ଏତେ ଭଲ ଭଲ କାମ ହେଉଛି, ଏତେ ବହୁତ ବହୁତ କଥା ହେଉଛି, ସେ ବିଷୟକୁ ଦେଖିକି ମୋଦିଜୀ ରହିଲେଣି, ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା ଅଛି, ଏ ଲୋକପ୍ରିୟତା ବଢ଼ିଗଲେ ପୁଣି ଆଉ ପୁଣି 12 ବର୍ଷ ତ ଗଲାଣି, 3ଟା ଟର୍ମ ହେଲାଣି, ପୁଣି ଆର ଟର୍ମ ଯଦି ଆସିଯିବ ଆମେ ତ ଶୂନ୍ୟ ହେଇଯିବୁ, ଯାହା ତ ଶୂନ୍ୟ ହେଇଯାଇଛୁ ଆମେ ଦୁଇଟା ତିନିଟା ଷ୍ଟେଟ୍ରେ।
ମାନେ ଏ ଡର ଗୋଟେ ରହୁଛି।
ପୁଣି ପଳେଇ ହଁ, ଡରରେ କେବଳ ଏକୁ କରୁଛନ୍ତି, ଅଲଗା କିଛି ନାହିଁ, ତାଙ୍କର ଇସ୍ୟୁ କିଛି ନାହିଁ।
କୃଷ୍ଣ ଦାସ, ପୁରା ସିଧା ସରୋଜ କର ଯୋଉ ଯୋଉ କଥା କହିଲେ, ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ, ଏବଂ ଯେଉଁ କଥା ଆପଣ ବାହାରେ କହୁଛନ୍ତି ତାକୁ ଭିତରେ କାହିଁକି କହୁନାହାନ୍ତି?
ଦେଖନ୍ତୁ, ସରୋଜ ବାବୁ ଯାହା କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଏଇଟା ଶୁଣିବେ ସେ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ସେ ସରୋଜ ବାବୁ ଜାଣିବା ଦରକାର ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ କ'ଣ କହିଲେ ନିଟ୍ ପରୀକ୍ଷାକୁ ନେଇକି। ସେ କ'ଣ କହିଲେ? ମହାପାପ, ଯିଏ ନିଟ୍ କେଳେଙ୍କାରୀରେ ଲିପ୍ତ ଅଛନ୍ତି ସେମାନେ ମହାପାପ କରିଛନ୍ତି, ଏଇଟା ଗୋଟେ ମହାପାପ ବୋଲି ସେ କହିଲେ।
ସେ ତ ଅସ୍ୱୀକାର କରିନାହାନ୍ତି।
ସେ ତ ମୁଁ କହୁଛି, ମୁଁ ଆସୁଛି। ସେ ମହାପାପ ଯଦି କହିଲେ, ସେଇଟା ସେ କହିଲେ ନା ତୁମେ ବାହାରେ, ଆମେ ସବୁ ବାହାରେ କହୁଛୁ, ଭିତରେ କହୁନୁ। ଆଚ୍ଛା, ଏ କଥାଟା ଭିତରେ ଆସି କହିଲେନି ପ୍ରଧାନମନ୍ତ୍ରୀ? ସଂସଦ ଭିତରେ ରାତି 12ଟା ବେଳେ ଆପଣ କହୁଛନ୍ତି ମହାପାପ ବୋଲି, ନିଜର ଇଏରେ ସୋସିଆଲ ମିଡ଼ିଆରେ ମହାପାପ କହୁଛନ୍ତି, ସେଇଟା ଆସିକି ସଂସଦ ଭିତରେ କହୁନାହାନ୍ତି ଯେ ଏଇଟା ମହାପାପ ହେଲା ବୋଲି?
ସୋସିଆଲ ମିଡ଼ିଆରେ।
କିଏ ମନା କରୁଛି ଆପଣଙ୍କୁ? ସଂସଦ କହୁନାହାନ୍ତି, ସେତିକି କହିବା ପାଇଁ ସାହସ ନାହିଁ। ଆଚ୍ଛା, ତାପରେ ଚାରିଥର ରାତି 12ଟା ବେଳେ ଚାରିଥର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆରେ ଆସିଛନ୍ତି ଏବଂ ଦେଶବାସୀଙ୍କୁ, ପିଲାମାନଙ୍କୁ ସବୁ ଦେଇଛନ୍ତି ଉଦ୍ବୋଧନ। ଆଚ୍ଛା, ସେଥିପାଇଁ ସମୟ ମିଳୁଛି ଆପଣଙ୍କୁ, ସେଇ କଥାଟା ଆପଣ ସଂସଦରେ କହୁନାହାନ୍ତି? କହିପାରିଥାନ୍ତେ ନା। ସେଇ ସଂସଦ ତ ଆପଣ ଦେଶବାସୀଙ୍କ ଉପଲକ୍ଷେ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ସନ୍ଦେଶ ଦେଇପାରିଥାନ୍ତେ, କାହିଁ ଦେଲେନି? କାହିଁକି, କ'ଣ ପାଇଁ? କିଏ ସଂସଦକୁ ଡରୁଛି କିଏ? ଆଚ୍ଛା, ଆଜି ଯଦି ଦେଖିବେ ଆପଣ ଯେ ମାନେ ଏଇ ଜଣେ ମନ୍ତ୍ରୀ କହୁଛନ୍ତି ବିଜେପିର ଯେ ଅମିତ ଶାହା ଏଇ ପାର୍ଲାମେଣ୍ଟକୁ ଆସୁଛନ୍ତି, ପାର୍ଲାମେଣ୍ଟରେ ବସୁଛନ୍ତି, 10ଟାରୁ 7ଟା ପର୍ଯ୍ୟନ୍ତ ବସୁଛନ୍ତି। ଆଚ୍ଛା, ପାର୍ଲାମେଣ୍ଟ ଭିତରେ ଆସିକି ବସୁଛ, ନିଜ ଚେମ୍ବରରେ ବସୁଛ, କାହିଁକି ଯାଉନ ସଂସଦ ଭିତରକୁ? କହିପାରନ୍ତ ନା। ଯେଉଁ ପ୍ରଶ୍ନଟା ଆସୁଛି ଆପଣଙ୍କ ଉପରେ ଯେ କିଏ ଦାୟୀ, କିଏ ଏଥିପାଇଁ, କିଏ ଉତ୍ତରଦାୟୀ, କାହିଁକି ପିଲାଙ୍କ ଉପରେ ଆକ୍ରମଣ ହେଲା? ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ ବି କହିଲେ ଯେ ପିଲାଙ୍କ ଉପରେ ଏମିତି ଆକ୍ରମଣ ଇଏ ନୁହଁ, ଉଚିତ ହେଇନାହିଁ। ଏଟା ସୁପ୍ରିମକୋର୍ଟ କହୁଛନ୍ତି।
ସେ ତ ସାର୍ ଆଜ୍ଞା,
ଆଚ୍ଛା, ଏଇ କଥାଟା କ'ଣ କହିପାରିବେନି ଗୃହମନ୍ତ୍ରୀ ଆସିକି ସଂସଦ ଭିତରେ?
ସେ ତ କର, ୟାର ଉତ୍ତର ରଖନ୍ତୁ ପ୍ଲିଜ୍।
ଲୋକ ହସିବେ, ଲୋକ ଏଇଥିପାଇଁ ହସିବେ, ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଅମିତ ଶାହା ପାର୍ଲାମେଣ୍ଟ ଆସିକି ଡରୁଛନ୍ତି, ସେଠି ବସିକି ପଳାଉଛନ୍ତି, ଆସୁନାହାନ୍ତି, ଲୋକ ଶୁଣିଲେ ହସିବେ।
କାହିଁକି
କହୁନାହାନ୍ତି, ଆସୁନାହାନ୍ତି କ'ଣ?
ଆମେ ବିଲକୁଲ ସଂସଦ ଭିତରେ କୌଣସି କଥା ଆଲୋଚନା
ସରୋଜ ବାବୁ, ଆସୁନାହାନ୍ତି କ'ଣ ପାଇଁ କୁହନ୍ତୁ? ନା, ମୋତେ କୁହନ୍ତୁ, ଆସୁନାହାନ୍ତି କ'ଣ ପାଇଁ ତେବେ?
କରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ମିଡ଼ିଆକୁ ଆସୁନାହାନ୍ତି କାହିଁ କହିବି, ସେମାନେ ଠିକ୍ ଆସୁଛନ୍ତି।
କାହିଁ, କ'ଣ ପାଇଁ?
FCR bill ଆସିଲା ବର୍ତ୍ତମାନ, ଆଜି ଗୋଟେ ସୁପ୍ରିମକୋର୍ଟ ବର୍ତ୍ତମାନ କହିଦେଲା,
FCR ବିଲ୍ଟା କ'ଣ?
ନା, ଏବେ
FCR bill
ମାନେ ଭାରତୀୟ
ଗୃହ ଚାଲିଲେ ତ ବସିବେ ନା କ'ଣ ସାର୍?
ମାନେ ରାହୁଲ ଗାନ୍ଧୀଙ୍କର ପ୍ରକୃତ ଭାରତୀୟ ହେଇଥିଲେ ଅମକ କହିନଥାନ୍ତେ ସିଏ। ଏ ବିଭିନ୍ନ କଥା ଯେଉଁ ଆପଣ ଯେତେ ଥର ସରକାର ଭିତରେ ଭାରତୀୟ ଜନତା ପାର୍ଟି
ହଁ
ମୋତେ ଖାଲି କୁହନ୍ତୁ ଗୋଟେ କଥା ସରୋଜ ବାବୁ, ଖାଲି ସରୋଜ ବାବୁ ଗୋଟେ ଖାଲି କୁହନ୍ତୁ, ଗୋଟେ କଥା କୁହନ୍ତୁ।
ଯେତେ ଥର ଆପଣ ଯାଇଛନ୍ତି ସେତେ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆ, ମୁଁ ବି ଦେଖୁଛି ଏବେ ଆଜିକାଲି ଟିକେ, ମୁଁ ଟିକେ କହିଦିଏ, ମୁଁ କହିଦିଏ ଟିକେ, ମୁଁ ସାରିଦିଏ, ପଳେଇବ ସମୟ ପଳେଇବ।
ଯଦି ପ୍ରଧାନମନ୍ତ୍ରୀ ଗୋଟେ ମୋର ଗୋଟେ ପ୍ରଶ୍ନ, ଛୋଟିଆ
ହଁ ହଁ ପ୍ଲିଜ୍। ହଁ ହଁ
ଯେତେ ଆପଣ ଖୋଳିଛନ୍ତି ସେତେ ଆପଣଙ୍କର ଗୋହି ପୁରା ଖୋଳି ଆସୁଛନ୍ତି, କେବେ ସ୍ୱାଧୀନତା ପୂର୍ବଠୁ ଖୋଳି ଖୋଳି ଆସୁଛନ୍ତି କଂଗ୍ରେସର ଗୋହି।
ପ୍ରଶ୍ନ,
ବେଶୀ ଖୋଳନ୍ତୁନି ଆପଣ, ସେଠିକି ଯେତେ ଆରମ୍ଭ କରିବେ ସେତେ ଆପଣଙ୍କ ବିରୁଦ୍ଧରେ। ଆପଣ କେତେ ପେପର ଲିକ୍ ଆପଣଙ୍କ ସମୟରେ ହେଇଛି, କେତେ ପେପର ଲିକ୍, କିଛି କୌଣସି ପ୍ରକାର ସମାଧାନ କେବେ ଆପଣମାନେ କରିନାହାନ୍ତି। ଏତେ ପେପର ଲିକ୍ କରିଛନ୍ତି, ସେ ଲୋକମାନଙ୍କର ପିଲାମାନଙ୍କର ଭବିଷ୍ୟତ ସେଥିରେ ଖେଳିଛନ୍ତି, ଚାକିରି ଯେଉଁମାନେ କରିବା କଥା ତାଙ୍କ ଭବିଷ୍ୟତ ସେଥିରେ ଖେଳିଛନ୍ତି। ଆମେ ଷ୍ଟେପ୍ ନେଲୁ, ଆମର ଶିକ୍ଷାମନ୍ତ୍ରୀ ସେଥିରୁ ହେଉଛି ଷ୍ଟେପ୍ ଡାଉନ୍ ହେଲେ, ସେ କ'ଣ ଦାୟୀ?
ଆପଣଙ୍କ 10 ବର୍ଷ ଭିତରେ, 10 ବର୍ଷ ଭିତରେ 152 ଥର ଆପଣ କରିଛନ୍ତି ପେପର ଲିକ୍।
ପେପର ଲିକ୍ ହେଲା କ'ଣ ସେ ପେପର ନାଇଁ ନାଇଁ ପେପର ଲିକ୍ ହେଲା କ'ଣ ହେଉଛି ସେଥିରେ ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଦାୟୀ? ସେ କଥା ନାହିଁ। ଯିଏ ଆପଣ ଶୁଣନ୍ତୁ, ଇନଷ୍ଟାନ୍ସ ସୁଦର୍ଶନ ଭାଇ, ଇନଷ୍ଟାନ୍ସ ଖୋଜନ୍ତୁ, ଆପଣଙ୍କର ପେପର ଲିକ୍ ହେଇଛି, କ'ଣ କ'ଣ କରିଛନ୍ତି।
ମାନେ
ଆମର ନିଟ୍ର ବିଷୟ ଆସିଲା, କ'ଣ କ'ଣ କରିଛୁ ଆମେ ଷ୍ଟେପ୍ ନେଇଛୁ ସାଙ୍ଗେ।
ସେଇଟା ପାର୍ଲାମେଣ୍ଟରେ କୁହନ୍ତୁ ନା, ପାର୍ଲାମେଣ୍ଟରେ କହୁନାହାନ୍ତି, ପାର୍ଲାମେଣ୍ଟରେ କୁହନ୍ତୁ ଏତିକି ଥର ଇଏ କରିଛି।
ପାର୍ଲାମେଣ୍ଟକୁ ଆପଣ ଯିବା ପାଇଁ ପ୍ରସ୍ତୁତ ନୁହଁ। ଆପଣମାନେ ଆପଣ ରାସ୍ତାକୁ ଓହ୍ଲାଉଛନ୍ତି, ଗାନ୍ଧୀମୂର୍ତ୍ତିଙ୍କ ସାମ୍ନାରେ ବସୁଛନ୍ତି।
ଆମେ ତ କହୁଛୁ ପାର୍ଲାମେଣ୍ଟରେ ଯେ 152 ଥର 10 ବର୍ଷ ଭିତରେ ଆପଣ ପେପର ଲିକ୍ କରିଛନ୍ତି।
ନାଇଁ ନାଇଁ ନାଇଁ, ପାର୍ଲାମେଣ୍ଟକୁ ପୁରା ଡରୁଛନ୍ତି କଂଗ୍ରେସ ପାର୍ଟି, ପାର୍ଲାମେଣ୍ଟକୁ ପୁରା ଡରୁଛି।
ଆମେ ତ କହୁଛୁ, ଆପଣ ପାର୍ଲାମେଣ୍ଟରେ କୁହନ୍ତୁ, ପାର୍ଲାମେଣ୍ଟକୁ ଆପଣ।
ତାଙ୍କ ବେଳା ଭଲ କିଛି କିଛି ଏବେ ଅଛନ୍ତି।
ହଁ
ଏବେ ଯୋଉ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ଆଉ ଯାହା କିଛି ଅଛି ଇଏ ପୁଣି ହେଇଗଲେ ପୁରା ଶୂନ ହେଇଯିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ କିଛି ନାହିଁ।
ହଁ ସେ ତ ତୁମରନାଥ ପଣ୍ଡା ଆଜ୍ଞା।
ଆଚ୍ଛା ସରୋଜ
ହଁ ଆଜ୍ଞା, ସୁଧା ପଣ୍ଡା।
ତେଣୁ ଏମାନେ ପାର୍ଲାମେଣ୍ଟ ଯିବାକୁ ଡରୁଛନ୍ତି ଏବେ।
ବାବୁ, ଆପଣଙ୍କର ସ୍ୱର୍ଗତ ଅରୁଣ ଜେଟଲୀ ଆପଣଙ୍କ ଦଳର ନେତା ଥିଲେ ତ, ଜଣେ ଦିଗ୍ଗଜ ନେତା ଥିଲେ, ଥିଲେ ନା ନାଇଁ?
ହଁ ବିଲକୁଲ।
ସ୍ୱର୍ଗତ ଅରୁଣ ଜେଟଲୀ।
ଆପଣ ତ ମଗୁଛନ୍ତି, ମୁଁ ମନା କରିବି କି?
ତେଣୁ ସିଏ କ'ଣ କହିଥିଲେ ଆଜ୍ଞା, ଟିକେ ସଂସଦ ଭିତରେ ଆପଣ ଟିକେ ସେଟା ଖାଲି ଦେଖିଦେବେ।
ହଁ
ସିଏ ସଂସଦ ଭିତରେ କହିଥିଲେ disruption is part of democracy. ଆପଣ ଦେଖନ୍ତୁ, ଅରୁଣ ଜେଟଲୀ ଭଳିଆ ପାର୍ଲାମେଣ୍ଟାରିଆନ୍ ସେ କହିଥିଲେ disruption is part of democracy. ତେଣୁ ଗଣତନ୍ତ୍ରରେ ହଟ୍ଟଗୋଳ ହେବ, ପ୍ରଶ୍ନ ପଚାରିବେ, ବିରୋଧୀ ଦଳ ପାଟିତୁଣ୍ଡ କରିବେ, ଏଇଥିପାଇଁ କ'ଣ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରକୁ ଯିବେନି?
ଆଚ୍ଛା, ଦ୍ୱିତୀୟ କଥା, କୋଉଠି ନା କୋଉଠି ଆପଣ ରାଜି ଅଛନ୍ତି ନା ନାହିଁ? ସାରା ଦେଶବାସୀ ଦେଖୁଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଜେନଜିଙ୍କର ଭାଷା କହିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସତ ନା ମିଛ ଏଇଟା? ରାତି ଅଧରେ ଇନଷ୍ଟାଗ୍ରାମରେ ବାର୍ତ୍ତା ଦେଇପାରୁଛନ୍ତି, ତାଙ୍କର ଭାଷା କହିପାରୁଛନ୍ତି। ଯଦି ଗୋଟେ ପକ୍ଷରେ ଆପଣ ଏଇ ଆଭିମୁଖ୍ୟ ନେଇକି ଜେନଜିଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଭୁଲ ନାହିଁ ଏଥିରେ। ଜେନଜିଙ୍କୁ ବର୍ତ୍ତମାନ ସମସ୍ତେ ପଚାରିବା ପାଇଁ ବାଧ୍ୟ, କିନ୍ତୁ ସେମାନଙ୍କର ଯେଉଁ ମନରେ ଯେଉଁ ଆକ୍ରୋଶ ରହିଛି, ତାଙ୍କ ଉପରେ ଯେଉଁଭଳି ଭାବେ ନିର୍ମମ ଅତ୍ୟାଚାର ହେଲା, ସେଥିପାଇଁ ଦାୟୀ କିଏ ସେ ବିଷୟରେ ସେମାନେ ପଚାରୁଛନ୍ତି ତ? ଅଭିଭାବକମାନେ ପଚାରୁଛନ୍ତି ତ? ମଧ୍ୟବିତ୍ତ ଶ୍ରେଣୀ ପଚାରୁଛନ୍ତି ତ? ଦେଶବାସୀ ପଚାରୁଛନ୍ତି ତ? ତେଣୁ ସେମାନଙ୍କ କଥାଟା ଯଦି ବିରୋଧୀ ଦଳ ପଚାରିବ, ପାର୍ଲାମେଣ୍ଟରେ ନ ପଚାରିବ, ତାହେଲେ କ'ଣ ପଚାରିବେ? ତାକୁ ଉତ୍ତର ଦେବା ଦାୟିତ୍ୱ କାହାର? ଆପଣଙ୍କର।
କହିବା ତ।
ସାର୍, ହଁ
ସରକାରରେ ଆପଣ ଅଛନ୍ତି। ତେଣୁ ଆପଣ ଯଦି ଉତ୍ତର ଦେବା ପାଇଁ ପଛଘୁଞ୍ଚା ଦେବେ, ଦିନେ 2 ଦିନ 15 ଦିନ ପଳେଇବେ, କେତେ ଦିନ ରହିବେ?
ହଁ,
ପାର୍ଲାମେଣ୍ଟକୁ କେତେ ଦିନ ଆଭଏଡ୍ କରିବେ? ତେଣୁକରି କୌଣସି ନା କୌଣସି ଦିନ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ସତ୍ୟର ସାମ୍ନା କରିବାକୁ ପଡ଼ିବ, ସତ୍ୟର ଆହ୍ୱାନକୁ ସମ୍ମୁଖୀନ ହେବାକୁ ପଡ଼ିବ। ସେଇଟାକୁ ଆପଣ ପଛଘୁଞ୍ଚା ଦେଲେ ହେବନି। ଆଉ ବର୍ତ୍ତମାନ ପରିସ୍ଥିତିରେ ମନେ ରଖିଥାନ୍ତୁ ସରୋଜ ବାବୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ଜେନଜିଙ୍କୁ ଛାଡ଼ିକିରି, ଆପଣ ଜେନଜି କ'ଣ ଆଜ୍ଞା, ଜେନ୍ ଆଲଫା ଯେଉଁ ଭଳିଆ ଟ୍ରୋଲ କରୁଛନ୍ତି ଆଜି ସରକାରଙ୍କୁ, ଜେନ୍ ଆଲଫା 12 ବର୍ଷ 15 ବର୍ଷର ପିଲା, ସେଗୁଡ଼ା ଆପଣ ଦେଖୁନାହାନ୍ତି।
ଓକେ
ଆପଣ କହିଲାଠୁ ପ୍ରଧାନମନ୍ତ୍ରୀ କହୁଛନ୍ତି ମୋତେ ଗାଳି ଦେଉଛନ୍ତି ବୋଲିକିରି, କିନ୍ତୁ ସେମାନଙ୍କ ମନର ଭାବନାଟା ବୁଝିବେନି। ଗୋଟେ ବାଡ଼ିରେ କଣ୍ଟା ଲଗେଇକିରି ଆଜ୍ଞା ଝିଅ ପିଲାମାନଙ୍କୁ ବାଡ଼େଇବେ, କରେଣ୍ଟ ଲଗେଇକି ଆଜ୍ଞା ବାଡ଼ିରେ ଆପଣ ବାଡ଼େଇବେ ପୋଲିସ ହାତରେ? କିଏ ବାଡ଼େଇଲା ସେଇଟା? ତା ପାଇଁ ଦାୟୀ କିଏ?
ଓକେ sir, sir sir, ଆଉ ଗୋଟେ ଆଉ ଆଲୋଚନାର ଶେଷ ପର୍ଯ୍ୟାୟରେ କ'ଣ ହେବା ଦରକାର ଆକ୍ଚୁଆଲି, ଯାହାଫଳରେ ଗୃହ ଠିକ୍ଠାକ୍ ଚାଲିବ, ସଂସଦ ଠିକ୍ଠାକ୍ ଚାଲିବ?
ଉତ୍ତରଦାୟିତ୍ୱ କିଏ ନେବ? ଏହା ପଚାରି ପାରିବେ
ସୁଧ ପଣ୍ଡା, ପ୍ରଥମେ ଆପଣ କହିଦିଅନ୍ତୁ, ଅଳ୍ପରେ କହିବେ।
ନାଇଁ? ବର୍ତ୍ତମାନ ଆପଣ ଛାତ୍ର ଯୁବକମାନଙ୍କୁ ସାରା ଦେଶର ସନ୍ତୁଷ୍ଟ କରିବାକୁ ପଡ଼ିବ। ସେମାନେ କିଛି ଭୁଲ କଥା କହୁନାହାନ୍ତି। ଆପଣଙ୍କ ଆରଏସ୍ଏସ୍ର ମୁଖ୍ୟ ଆଜି କହିଲେ ସେମାନଙ୍କ ଦାବି ଜଷ୍ଟିଫାଇଡ୍ ବୋଲିକିରି।
ହଁ, ହୁଁ
ଏଇଟା ଆଜି ସନ୍ଧ୍ୟାର କଥା, ଆଜି ଦିନ ସାରା ସବୁ ଟିଭି ଦେଖାଉଛନ୍ତି।
ହୁଁ
ତେଣୁ ସମ୍ମୁଖୀନ ସେ କୌଣସି ରାଜ୍ୟରେ ହଉ, କେନ୍ଦ୍ରରେ ହଉ, ସେମାନେ ତ ଆଜି ରାଜନୈତିକ ଦଳ ନ କରିକି ଦେଶବାସୀଙ୍କ ପାଖକୁ ଯୁବକ ଛାତ୍ର ଗାଁ ଗଣ୍ଡା ଯିବୁ ବୋଲି କହିଲେ।
ହୁଁ
ତେଣୁ ୟାର ସମାଧାନ ଯେତେ ଡେରି କରିବେ ନା କେନ୍ଦ୍ର ସରକାର, ଆହୁରି ଦିନକୁ ଦିନ ପଛକୁ ପଛ ଗୋଡ଼ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଭଳିଆ ହେବ ଏମାନଙ୍କର ଅବସ୍ଥା।
ସାର୍, ହଁ
ଯଦି ସମ୍ମୁଖୀନ ନ ହେବେ ସେ ଆଜ୍ଞା ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଆଜ୍ଞା।
ହଁ,
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇପାରିଲେ, ସିଏ ତ ନିଟ୍ ଲିକ୍ କରେଇ ନଥିଲେ, କରିଥିଲେ କି?
ନା,
କିନ୍ତୁ ଉତ୍ତରଦାୟିତ୍ୱ କାହିଁକିନା ସେ ମନ୍ତ୍ରୀ।
ମନ୍ତ୍ରୀ ଥିଲେ।
ଯଦି ଆପଣଙ୍କ ବିଭାଗ ଅଣ୍ଡରରେ ଥିବା ଦିଲ୍ଲୀ ପୋଲିସ ଏଇଭଳି ବର୍ବର କେବେ କିଏ ଭାବିନଥିବ ଆଜ୍ଞା। ପେଲେଟ୍ ଗାନ୍ ଦୁଇଥର ଆଜ୍ଞା, ଦୁଇଟା ଏସ୍ଓପି ଥିଲା, ପେଲେଟ୍ ଗାନ୍ ଛାତ୍ରମାନଙ୍କ ଉପରେ ଆଜ୍ଞା ପଡ଼ିବ, ଝିଅମାନଙ୍କ ଉପରେ ପଡ଼ିବ, ୟାର ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଓକେ ଓକେ, ମାନେ ଉତ୍ତର ଦରକାର। ଓକେ, ସୁଦର୍ଶନ ଦାସ।
ଉତ୍ତରଦାୟିତ୍ୱ ନ ନେଲେ ଆଜ୍ଞା ଏହା ସମାଧାନର ସମାଧାନ ସଙ୍କଟର ସମାଧାନ ହେବନି।
ନାଇଁ, ମୋର ସିମ୍ପଲ କଥା ଯେ ଯେତେବେଳେ ନରେନ୍ଦ୍ର ମୋଦି ବାବୁ କି ଅମିତ ଶାହ ମହୋଦୟ ଏମାନେ ଗଣତନ୍ତ୍ରକୁ ସମ୍ମାନ ଦେବା ଶିଖିବେ, ତେବେ ସଂସଦ ଚାଲିପାରିବ।
ଆଜ୍ଞା, ହଁ ହଁ
ଦୁର୍ଭାଗ୍ୟ କଥା ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଯିଏ ଅଛନ୍ତି ଅମିତ ଶାହା, ସେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତିନି, ସମ୍ମାନ ବି ଦିଅନ୍ତିନି।
ହଁ।
ଯଦି ସେତିକି ଯଦି କରନ୍ତେ ଟିକେ, ତେବେ ସଂସଦ ଚାଲିବାରେ କିଛି ଅସୁବିଧା ନାହିଁ।
ସମୟ ସରିଯିବ, ଦେଇଦିଅନ୍ତୁ ଆମକୁ।
ସାର୍, ଛାତ୍ର ଆନ୍ଦୋଳନଟା, ସାର୍, ଛାତ୍ର ଆନ୍ଦୋଳନଟା ଟିକେ ଛାତ୍ରଙ୍କ ଭଳିଆ ରହିଥିଲେ ବୋଧେ ହେଇଥାନ୍ତା, ବୋଧେ ଜଲ୍ଦି ଶୁଣିଥାନ୍ତେ କି?
ମୁଁ କହିସାରେ। ନାଇଁ, ଦେଖନ୍ତୁ, ଛାତ୍ର ଆନ୍ଦୋଳନ ଛାତ୍ର ଆନ୍ଦୋଳନ ଭଳିଆ ଅଛି।
ହଁ, କିନ୍ତୁ ସେଥିରେ ଉମର ଖଲିଦଠୁ ନେଇକି ଯୋଉ ଯୋଉ ଗୀତ, ଯୋଉ ଯୋଉ ନାରା, ଯାହା ଯାହା କୁହାଗଲା, ତାକୁ ଟିକେ ସମସ୍ତେ
ତାକୁ ନାଇଁ, ସେଇଗୁଡ଼ା କିଛି ଗଣମାଧ୍ୟମ ତାକୁ ଦେଖାଉଛନ୍ତି, ଯାହାକୁ ଆମେ ଗୋଦି ମିଡ଼ିଆ କହୁଛୁ।
ସାର୍ ହେଇଛି ବୋଲି ତ ଦେଖଉଛି ନା ସାର୍, କି ଉପରୁ କହିଲା କି ସାର୍? ସାର୍ ସାର୍, ହେଇଛି, ଗୋଦି ମିଡ଼ିଆ ହୁଅନ୍ତୁ କି ଯୋଉ ମିଡ଼ିଆ ହଉ ସାର୍, ସାର୍ ସେ ଚିତ୍ର ଗୁଡ଼ିକ ସେଠି ହେଇଛି ବୋଲି ତ ଦେଖେଇଲେ ନା ସାର୍।
ଗୋଦି ମିଡ଼ିଆ ଦେଖେଇଲା ନାହିଁ। ନାଇଁ, ଗୋଦି ମିଡ଼ିଆ ଆଦୌ ଦେଖେଇଲା ନାହିଁ କିଭଳି ଭାବରେ ପୋଲିସ ତାଙ୍କ ଉପରେ ଆକ୍ରମଣ କରିଥିଲା ପିଲାଙ୍କ ଉପରେ।
ହଁ ହଁ, ସେଟା ଦେଖେଇ ନାହାନ୍ତି କି ସାର୍? ଆପଣ କହୁଛନ୍ତି।
ନାଇଁ, ସେ ବହୁତ କମ୍ ଦେଖେଇଛନ୍ତି,
ମେନ୍ ଷ୍ଟ୍ରିମ୍ ମିଡ଼ିଆ
ଆରେ
ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖେଇ ନାହାନ୍ତି
ବହୁତ କମ ୟୁଟ୍ୟୁବରେ। ନାଇଁ ମନୋଜ ବାବୁ,
ଆଜ୍ଞା ଆଜ୍ଞା ଆଜ୍ଞା,
ପୁରାପୁରି ସେମାନେ।
ଆଜିର ଆପଣ ପ୍ରସଙ୍ଗରେ ଗୋଟେ ଲାଇନ୍ ମୁଁ ଛାଡ଼ିଦେଲି ଖାଲି, ଦେଖନ୍ତୁ ଗୋଟେ ଲାଇନ୍ଟା ଖାଲି,
ହଁ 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 ସାର୍, ହଁ ହଁ ହଁ
ଆପଣ ଟିକେ ଶୁଣନ୍ତୁ,
ମୁଁ ଗୋଟେ ପ୍ରାସଙ୍ଗିକ
ସାର୍, ହଁ
ଆପଣ ଶୁଣନ୍ତୁ, ଦ୍ୱିତୀୟ
କଥାଟେ ମୁଁ କହୁଛି।
ହଁ ହଁ, ଆପଣ କହିଦିଅନ୍ତୁ।
ଥର କହିଲେ ମୋତେ ସ୍କୋପ୍ ଦେଲେନି, ଶେଷରେ ଆପଣ କରିଦେବେ, ସାର୍ ଦେଇକି ପଳେଇବେ।
ନା ନା, ଆପଣ କହିସାରିଲେ। ନା ନା, ଆପଣ କୁହନ୍ତୁ ସାର୍, ଏବେ ସାରିବେ ପୁରା ଆପଣ।
ଦେଖନ୍ତୁ, ଆପଣଙ୍କର ଇତିହାସ ଲମ୍ବା, ପେପର ଲିକ୍ ଇତିହାସ ଲମ୍ବା ଆପଣଙ୍କର।
ହୁଁ ହୁଁ,
ମୋଦି କାହିଁକି 12ଟା ରାତିରେ କହିଲେ? ଆପଣ ପ୍ରଥମରେ ସେ ବିଷୟ କହିବା ପାଇଁ ଉଠେଇ ଦେଲାନି।
ଆଜ୍ଞା, ହଁ,
ପ୍ରଥମରୁ ସଂସଦ ଆପଣ ଅଚଳ କଲେ, ଜେନ୍ ଜିଙ୍କ ସାଥିରେ ନାଁ ଧରିକି ସେ ମାନେ ସିଜେପି ସାଥିରେ ବସିଲା ଭଳିଆ ବସିଲେ ସେଠି ଆପଣ।
ହୁଁ ହୁଁ ହୁଁ
କର୍ଣ୍ଣାଟକରେ କ'ଣ ହେଉଛି, ହିମାଚଳରେ କ'ଣ ହେଲା, ଝାଡ଼ଖଣ୍ଡରେ କ'ଣ ଚାଲିଛି, କେଉଁଠି ଅଛନ୍ତି ଆପଣମାନେ, କରୁଛନ୍ତି କ'ଣ ଆପଣ, ସେ କଥା କହୁଛୁ।
ହୁଁ
ଆଉ ଲୋକ ହସିବେ, କହନ୍ତୁନି।
ହୁଁ
ମୋଦି ଆଉ ଅମିତ ଶାହା ସମ୍ବିଧାନକୁ ସମ୍ମାନ ଦିଅନ୍ତିନି, ସଂସଦକୁ ସମ୍ମାନ ଦିଅନ୍ତିନି, ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତିନି, ଲୋକ ହସିବେ।
ହୁଁ
ଏକଥା କହିକି ନିଜେ ନିଜ ଆଡ଼ୁ କୌଣସି କଥା ଟାଣନ୍ତୁନି, ଲୋକ ହସିବେ, ସାଧାରଣ ଲୋକ ହସିବ, ସାଧାରଣ ଛୋଟିଆ ଛାତ୍ରଟେ ମଧ୍ୟ ହସିବ ଏଥିରେ। ସେ କଥା କୁହନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କର ମୁଁ କହିବି, ଏଇଠି ମୋ ପାଖରେ ହେଉଛି 18ଟା ଲିଷ୍ଟ ଅଛି ଇୟର ୱାଇଜ୍ କଂଗ୍ରେସର, ବିଜେଡ଼ିର ଅଛି ହେଉଛି 28ଟା ଲିକ୍, ପେପର ଲିକ୍, କୌଣସି ଆକ୍ସନ୍ କିଛି ନାହିଁ।
ହଁ ହଁ,
ଆଉ ଆପଣ ଷ୍ଟାଣ୍ଡ କ୍ଲିଅର କରନ୍ତୁ ଆଗ।
ଆମେ କ'ଣ, ଆମର ଡିମାଣ୍ଡ କ'ଣ ଅଛି, ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଷ୍ଟାଣ୍ଡ କ୍ଲିୟର ନାହିଁ ଆପଣ ମାନେ ଉପାୟ କିଛି ନାହିଁ,
ମନୋଜ ଗୋଟେ ଲାଇନ୍ ଖାଲି।
ମାନେ ସାର୍, ଯଦି କ୍ଲିୟରଲି କୁହାଯିବ ତାହେଲେ କିଛି କରିହବ।
ଉପାୟ କିଛି ନାହିଁ, ଉପାୟ କିଛି ନାହିଁ। ସଂସଦରେ ବସନ୍ତୁ, ଆଲୋଚନା ମାନେ ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ,
ଆରେ ପ୍ରଧାନମନ୍ତ୍ରୀ ତ
ଶୁଣନ୍ତୁ, ସଂସଦ
ପ୍ରଥମତଃ ଆଲୋଚନା ଚଳେଇ ଦେବେ ନାହିଁ।
ଆସୁନାହାନ୍ତି,
ହଁ
ଆରେ ଏମାନେ ଆଲୋଚନା ଚଳେଇ କରିବାକୁ ପ୍ରସ୍ତୁତ ନୁହଁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହଁ,
କେମିତି ବସିବେ?
ଆଜ୍ଞା,
ଆଲୋଚନା କରେଇ ଦେବେ ନାହିଁ ଏମାନେ।
ହଁ
କାହିଁକି? ଖୋଲିଲା ମାନେ ଗୋହି ତାଙ୍କର ଖୋଲିବେ।
ଆଚ୍ଛା, ଏ ପରିସ୍ଥିତିରେ ସରୋଜ ବାବୁ, ଏ ପରିସ୍ଥିତିରେ ଆପଣ କେମିତି ଆଜି କିରଣ ରିଜିଜୁ ଯାଇକି ବିରୋଧୀ ଦଳ ନେତାଙ୍କୁ ଭେଟିକି କହିଲେ ଯେ ଆମେ ସ୍ୱତନ୍ତ୍ର ଅଧିବେଶନ ଆଣିବୁ?
ଯେତେବେଳେ ଯାହା ବିଷୟ ଆସିଛି କେମିତି କେମିତି ଉତ୍ତର ଯାଏ ସେଇଟା ଆପଣ ଜାଣିଛନ୍ତି ସେଇଟା। ନାଇଁ, ଆଜ୍ଞା, କେମିତି ବିରୋଧୀ ଦଳର ରୋଲ କ'ଣ, ବିରୋଧୀ ଦଳର କ'ଣ ରୋଲ ବାଜପେୟୀଙ୍କ ସରକାର ସମୟରେ 6 ବର୍ଷର ଆଜେଣ୍ଡା ଦେଖନ୍ତୁ।
ନାଇଁ ନାଇଁ ନାଇଁ, ଆଜି ଆପଣଙ୍କ କିରଣ ରିଜିଜୁ, ଆଜି ଆପଣଙ୍କ କିରଣ ରିଜିଜୁ ଯାଇକି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିକି ଡିଲିମିଟେସନ ବିଲ୍କୁ ପାର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା।
ବିରୋଧୀ ଦଳ କ'ଣ, ବିରୋଧୀ ଦଳ ସାଥିରେ କେମିତି ସମ୍ପର୍କ କରାହେଉଥିଲା, ବିରୋଧୀ ଦଳର ରୋଲ କ'ଣ ବାଜପେୟୀ ଯେ ସମୟରେ ହେଉଛି ଥିଲେ ବିରୋଧୀ ଦଳ ନେତା, ସେ ସମୟର ସମୟ ଦେଖନ୍ତୁ।
ଆଜ୍ଞା, ସଂସଦ ଚାଲିପାରୁନି,
ନାଇଁ,
ଓକେ
ସ୍ୱତନ୍ତ୍ର
ସୁଦର୍ଶନ, ଆପଣ ଶୁଣନ୍ତୁ
ଓକେ, ବିଲକୁଲ
ଅଧିବେଶନ ଆଣିବେ?
ଶମ୍ଭୁ ଭାଇ,
ବିଲକୁଲ ବିଲକୁଲ ବିଲକୁଲ
ସ୍ୱତନ୍ତ୍ର ଅଧିବେଶନ କେମିତି ଆଣିବେ?
ସେ କଥା ନାହିଁ।
ବିଲକୁଲ ସାର୍, ଆଜ୍ଞା
ପାର୍ଲାମେଣ୍ଟ ଚାଲିପାରୁନି ଆଜ୍ଞା।
ବିରୋଧୀ ଦଳର ଭୂମିକା କ'ଣ ପଢିକି ଆସନ୍ତୁ।
କିନ୍ତୁ ବିରୋଧୀ ଦଳକୁ ଯାଇକି ଆପଣଙ୍କ କିରଣ ରିଜିଜୁ ଆଜି କଣ କହିଲେ
ଆଜ୍ଞା, ହଁ, ସମୟ
ଆପଣଙ୍କର
ଆଜ୍ଞା?
ସରୁଛି।
କେମିତି ଆଶା କରୁଛନ୍ତି?
ସାଂସଦମାନେ ବିରୋଧୀ, ଆପଣଙ୍କର
ବହୁତ ବହୁତ ଧନ୍ୟବାଦ
ପାର୍ଲାମେଣ୍ଟ
ସାଂସଦମାନେ ବିରୋଧୀ
ଶ୍ରୀଯୁକ୍ତ,
ଚାଲିପାରୁନି, ସ୍ୱତନ୍ତ୍ର
ଦଳର ଭୂମିକା ପଢିକି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଦାସ, ତୁମନାଥ ପଣ୍ଡାଙ୍କ ସହିତ
ଅଧିବେଶନ ଚଲେଇବେ?
ବାଜପେୟୀଙ୍କଠୁ ଶିଖନ୍ତୁ, ଆଡଭାନୀଙ୍କଠୁ ଶିଖନ୍ତୁ ବିରୋଧୀ ଦଳର ଭୂମିକା କ'ଣ।
ସରୋଜ କର ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।